ଟିମ୍ କ୍ଲିନ୍ ସିଟି ଏବଂ ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ ମିଳିତ ଭାବରେ ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମିଲିଟାରୀ ଲେନ୍ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଉଭୟ ଟିମ୍ ପକ୍ଷରୁ ପ୍ରଥମେ ବିଦ୍ୟାଳୟ ପରିସରକୁ ସଫେଇ କରାଯାଇଥିଲା। ଏହାପରେ ବେଲ, ଅଁଳା, ପିଜୁଳି ପରି ବିଭିନ୍ନ ଫଳଜାତୀୟ ବୃକ୍ଷକୁ ରୋପଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ଆଗାମୀ ଦିନରେ ଏପରି କାର୍ଯ୍ୟ ଜାରି ରହିବ ବୋଲି ଉଭୟ ଟିମ୍ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଟିମ୍ କ୍ଲିନ୍ ସିଟି କେବଳ ବ୍ରହ୍ମପୁର ନୁହଁ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ପ୍ରମୁଖ ସହରକୁ ଯାଇକି ସେବା ଯୋଗାଇ ଆସିଛି। ଯେହେତୁ ବର୍ତ୍ତମାନ କରୋନା ଚାଲିଛି, ସେଥିପାଇଁ ଆମେ କାର୍ଯ୍ୟକ୍ରମକୁ ଟିକେ କମାଇ ଦେଇଛୁ ଏବଂ ସାପ୍ତାହିକ ସେବା କାର୍ଯ୍ୟ, ସାମାଜିକ ସେବା କାର୍ଯ୍ୟ ଜାରି ରଖିଛୁ। ଯେହେତୁ ଆସନ୍ତାକାଲି ସବୁ ସ୍କୁଲ ଖୋଲିବ, 10th ଏବଂ 12th ପର୍ଯ୍ୟନ୍ତ କ୍ଲାସ୍ ସବୁ ଆରମ୍ଭ ହେବ। କରୋନା ସରିନି, ନିୟନ୍ତ୍ରଣରେ ଅଛି, କିନ୍ତୁ ଯେହେତୁ ଆସନ୍ତାକାଲି ପିଲାମାନେ ଆସିବେ, ସ୍କୁଲ ଖୋଲିବ, ତାକୁ ଦୃଷ୍ଟିରେ ରଖି ଆମେ ଗତ 4 ସପ୍ତାହ ଧରି ବର୍ତ୍ତମାନ ସ୍କୁଲ ଗୁଡ଼ିକ ସଫା କରିବା ଉପରେ ଆମେ ଗୁରୁତ୍ୱ ଦେଇଛୁ। ଏବଂ ଆଜି ମିଲିଟାରୀ ଲାଇନ୍ ହାଇସ୍କୁଲକୁ ଆମେ ଯୋଗାଯୋଗ କରିଥିଲୁ ଏବଂ ମ୍ୟାଡ଼ାମଙ୍କର ଅନୁମତି କ୍ରମେ ଆଜି ଭାଗ୍ୟପ୍ରଭା ନ୍ୟୁଜ୍ ସହିତ ମିଶିକି ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ ଏବଂ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା କର୍ମଚାରୀ ଅଛନ୍ତି, ସମସ୍ତଙ୍କର ସହଯୋଗରେ କ୍ୟାମ୍ପସ୍ ସଫା କରିଛୁ। କାରଣ ଆସନ୍ତାକାଲି ପିଲାମାନେ ଆସିବେ, ଯଦି ପରିବେଶ ସଫା ନ ରହିଥିବ ତାହେଲେ ଆଉ ଥରେ ପୁଣି କରୋନା ହେବାର ସମ୍ଭାବନା ଅଛି। ତ ସେଇଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ, ଆଗକୁ ଏ ପଦକ୍ଷେପ ମଧ୍ୟ ଜାରି ରହିବ।
ପ୍ରତ୍ୟେକ ସପ୍ତାହର କାର୍ଯ୍ୟକ୍ରମ ଆମର ଚାଲିଛି ଟିମ୍ କ୍ଲିନ୍ ସିଟିର ଏବଂ ଭାଗ୍ୟ ପ୍ରଭା ନ୍ୟୁଜ୍ର। ଯେ ଆଜି ମିଲିଟାରୀ ଲାଇନ୍ ସ୍କୁଲରେ ଥିଲା ଯେ ତାର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମର ପ୍ରାୟ ସମସ୍ତେ ଭାଗ୍ୟପ୍ରଭା ଟିଭିର ମିଡ଼ିଆ ବନ୍ଧୁମାନେ ଏବଂ ଟିମ୍ କ୍ଲିନ୍ ସିଟିର ଭାଇ ଭଉଣୀ ସମସ୍ତେ ମିଳିମିଶି ଉଦ୍ୟମରେ ଆଜି ଗଛ ଲଗା କାର୍ଯ୍ୟକ୍ରମ ହେଲା, ସଫେଇ କାର୍ଯ୍ୟକ୍ରମ ହେଲା। ଏଇଟା ଆମର ଆର ଉଦାହରଣ ହେଲା ଯେ ପ୍ରତ୍ୟେକ ଦିନ ଯଦି ଆମେ ସଫେଇ କରିବା ସ୍କୁଲରେ ହେଉ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ାକ ଯଦି ଆମେ କରିବା, ତାହେଲେ ଏଇ ଯେଉଁ ପରିବେଶଟାକୁ ଆମେ ସୁରକ୍ଷିତ କରିପାରିବା, ପରିବେଶ କ୍ଲିନନେସ୍ ଆସିପାରିବ। ତେଣୁକରି ଆଜିର ଏ କାର୍ଯ୍ୟକ୍ରମରେ ଆମେ ମିଳିମିଶିକି ଉଦ୍ୟମ ଦ୍ୱାରା ଏଇଟା ସମ୍ପନ୍ନ ହେଲା ଏବଂ ସ୍କୁଲର ଟିଚର୍ସ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଉତ୍ସାହିତ କରୁଥିଲେ। ତେଣୁ ଏଇଟା କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଏଇଟା। ଆଉ ଟିମ୍ କ୍ଲିନ୍ ସିଟିର ଆମର ରାଜଗୁରୁ ଭାଇ ଥିଲେ, ସେ ପ୍ରତ୍ୟେକ ସପ୍ତାହ ଥରେ ମଧ୍ୟ ଆସୁଛନ୍ତି। ତାଙ୍କର ପ୍ରଭାବରେ ଏବଂ ଅନ୍ୟାନ୍ୟ ସାଙ୍ଗସାଥିର ସୂର୍ଯ୍ୟ ଫୂର୍ଯ୍ୟ ଏମାନଙ୍କ ସମସ୍ତଙ୍କର ରାଜେଶ ଭାଇର ଉଦ୍ୟମରେ ଏବଂ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଗାମୀ ଦିନରେ ଆହୁରି ଗୁଡ଼ିଏ ଜିନିଷ ମଧ୍ୟ କାମ କରିବାର।
ବାଳିକା ଉଚ୍ଚ ବାଳିକା ବିଦ୍ୟାଳୟ ମିଲିଟାରୀ ଲାଇନ୍ ଆଜିର ଏଇ ଯେଉଁ ଆୟୋଜନ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ଆଉ ଭାଗ୍ୟପ୍ରଭା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆମକୁ ଗଲାକାଲି ଆସିଥିଲା ଖବର ପରିସରଟାକୁ ସଫାଇ କରିବା ଏବଂ ବୃକ୍ଷରୋପଣ କରିବା ପାଇଁ। ସେମାନଙ୍କ ତରଫରୁ ଆଜି ସୁନ୍ଦର ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଜଣାଉଛି ଯେ ଆମର ଏ ଯେଉଁ ବିଦ୍ୟାଳୟ ପରିସରକୁ ଯେଉଁ ସଫେଇ କରିକି ଆଉ ବୃକ୍ଷରୋପଣ କରିବାରେ ସାହାଯ୍ୟ କଲେ, ସେମାନଙ୍କୁ ସ୍କୁଲର ଉନ୍ନତି ପାଇଁ ସେମାନେ ପିଲାମାନେ ଯେଉଁ ଆସନ୍ତାକାଲିଠୁ ପିଲାମାନେ ବି ସ୍କୁଲକୁ ଆସିବେ, ସେଇଟା ପାଇଁ ବି ଗୋଟିଏ ସଫେଇ କାର୍ଯ୍ୟକ୍ରମରେ ଆମକୁ ଟିକେ ସାହାଯ୍ୟ କଲେ, ହାତ ମିଶାଇଲେ, ସେଥିପାଇଁ ସେମାନଙ୍କୁ ଆମ ସ୍କୁଲ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ଆମ ସହିତ ଭାଗ୍ୟପ୍ରଭା ନ୍ୟୁଜ୍ ମଧ୍ୟ ଆସି ମିଲିଟାରୀ ଲାଇନ୍ ସ୍କୁଲରେ ବୃକ୍ଷରୋପଣ କଲୁ। ତା ସହିତ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ, ପ୍ରାୟ ସମସ୍ତ ସଦସ୍ୟ ଆସି ପୁରା ଏ ଯେଉଁ ସ୍କୁଲର ପରିସରକୁ ସଫା କରିଛୁ। ସେମିତି ଏଇଟା ଆମର 1 2 3 4th number school. ଗଲାଥର ବି ଆପଣମାନେ ଜାଣିଛନ୍ତି ଯେ ଗୋପାଳପୁର ପାଖରେ ଗୋଟେ ସ୍କୁଲକୁ ଯାଇ ଆମେ ସଫା କରିଥିଲୁ। ସେଇଠି ଗୋଟେ ଲେଡ଼ିକୁ ମଧ୍ୟ ଆମେ ଫେଲିସିଟେଟ୍ କରିଥିଲୁ, ଯିଏକି 90+ ଇୟର୍ ଓଲ୍ଡ। ସେ କ୍ଲିନନେସ୍ ହେଉଛି ଆମର ଗୋଟେ ବାର୍ତ୍ତା, ଯେଉଁଟାକି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଅଛି। ଆଶା କରୁଛୁ ଆସନ୍ତା ଭବିଷ୍ୟତରେ ମଧ୍ୟ ଟିମ୍ କ୍ଲିନ୍ ସିଟି ଏହା ଜାରି ରଖିବ। ଆଉ ୟା ଦ୍ୱାରା ଗୋଟେ ବାର୍ତ୍ତା, ଯେମିତି ଅଶୋକ ଭାଇ କହିଲେ ଯେ ଏହାଦ୍ୱାରା ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ସବୁବେଳେ ତ ଆସି କରିପାରିବୁନୁ, ଯଦି ଆମ ସମାଜ ସଫା ରହିଲା ତାହେଲେ ନିଶ୍ଚୟ ଆମ ଦେଶ ବି ସଫା ରହିବ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।